ମୋ ଛାତି ଭିତରେ ଚୈତ ମାସର ଢୋଲ ବାଜିଲା ଭଳି ଲାଗୁଛି ରାଧେ।
ମୁଁ ସନ ସନ କରିଦଉଛି।
ରାଧେ, ତମେ ମୋ ଉପରେ ମାଡ଼ି ବସ ରାଧେ, ମୁଁ ଜମା ଖରାପ ଭାବିନି ରାଧେ, ମାଡ଼ି ବସ।
ଏଠି କଣ କରୁଛୁ? ତୁ କେବେ ସୁଧୁରିବୁନୁ? ସେ କାଳି ଭାଇ କହିଲା ଭଳିଆ ଆଉ ବୁଝିଲୁ, ଟିକେ ପୂର୍ବରୁ ଗୋଟେ ଚାପଡ଼ା ତତେ ବଞ୍ଚେଇବା ପାଇଁ କଣ ଟିକେ ପାଣି ଆଣିବାକୁ ଗଲି, ଶଳା ଏଠି ଚେଙ୍ଗା ମାଛ ଭଳିଆ ଡେଉଁଛୁ କଣ ରେ?
ସବୁବେଳେ ହିଟ୍ ଟାଇମରେ ଷଣ୍ଢ ପୁରୁଛ କଣ ପାଇଁ?
ହଁ, ତୋ ତ ସବୁର ଡାଇଲଗ।
ଏକ୍ସକ୍ୟୁଜ ମି ଶାଶୁଜୀ, ମତେ ଟିକେ ଇୟା ୟା କରିବାକୁ।
ଆରେ ମୋ ଘରୁ ବାହାର ଶଳା, ଘରୁ ବାହାର। ଶଳା ଭଲ ପେପର ବିକୁଛୁ ଏଠି ଆଉ। ଶଳା କଣ ବଡ ଦାଣ୍ଡରେ ତୁ ଭିକାରୀ ସତରେ।
ହଁ।
ଖସେଇ ଦେବି ତତେ ବଡ ଦାଣ୍ଡରେ।
ସେଇଥିପାଇଁ ମୁଁ କହୁଛି, ମୁଁ ଦିନକୁ 2 ଥର ମନ୍ଦିର ଯିବି।
ହଁ।
ସକାଳେ ଆଉ ସନ୍ଧ୍ୟାବେଳେ।
ଦେଖିଲୁ ଦେଖିଲୁ, ତୁ ବଡ ଦାଣ୍ଡର ଭିକାରୀ ହେଇଗଲା ପରେ ସିଏ ନିତି ମନ୍ଦିର ଯିବ।
ଆଉ ମୁଁ ବି ଆଉ ସେ କଥା କହୁଛି, ତା ସହିତ ମନ୍ଦିର ପାଖରେ ଯୋଉ ଗଛ ଅଛି, ସେ ଗଛ ମୂଳେ ମୁଁ ଦିନକୁ ଦୁଇଥର ବସିବି, ସକାଳେ ଆଉ ସନ୍ଧ୍ୟାରେ।
ହଁ।
ନା, ମୁଁ ତମର ଏ ବିରହ ଯନ୍ତ୍ରଣା ଆଉ ସହି ପାରିବିନି।
ତତେ କାହିଁ ଏତେ କଷ୍ଟ?
କାହିଁକି ନା ମୁଁ ପରା ତାକୁ ପ୍ରେମ କରୁଛି।
ତୋ ହାତେ ଶଳାକୁ ଆଜି ଛାଡ଼ିବିନି, ମୁଁ ଆଜି ରାଗିଲି।